ଜଗତସିଂହପୁର ମାଛଗାଁ କେନାଲରେ ଦୁଇଟି ଘାଇ, 20 ଫୁଟ ଘାଇ ସୃଷ୍ଟି ହେବା ପରେ ଆଖପାଖ ଅଞ୍ଚଳରେ ମାଡ଼ିଗଲା ପାଣି। କଟକ ଜଗତସିଂହପୁର 55 ନମ୍ବର ଜାତୀୟ ରାଜପଥରେ ପାଣି, ଚାଷ ଜମି ବି ପ୍ରଭାବିତ। ଆଜି 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଗତକାଲି ଭଦ୍ରକ ଜିଲ୍ଲାରେ ସର୍ବାଧିକ 165 ମିଲିମିଟର ବର୍ଷା ରେକର୍ଡ। 18 ତାରିଖରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ, ସତର୍କ କରାଇଲେ ଏସ୍ଆର୍ସି, ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଦିଲ୍ଲୀରେ ଜାରି ରହିଛି ବର୍ଷା। ଲାଲକିଲ୍ଲା, ରାଜଘାଟ, ଅକ୍ଷରଧାମ ଭଳି ବିଭିନ୍ନ ସ୍ଥାନରେ ଜମି ରହିଛି ପାଣି। ଆଗକୁ ଆହୁରି ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ବନ୍ୟାକୁ ନେଇ ତେଜିଲା ଆମ୍ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ ବୟାନବାଜି। ଭକ୍ତଙ୍କ ଭିଡ଼କୁ ଦେଖି ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଦର୍ଶନ ଦାବି। ଆଜିଠୁ ପୁରୀ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦସ୍ତଖତ ସଂଗ୍ରହ ଅଭିଯାନ। ଦାବି ପୂରଣ ନହେଲେ ଅନଶନ ଚେତାବନୀ। ନିକଟରେ ରଥଯାତ୍ରା ସମୀକ୍ଷା ବୈଠକରେ ଉଠିଥିଲା ସମାନ ପ୍ରସଙ୍ଗ। ଉମରକୋଟରୁ ଧରାପଡ଼ିଲା ନକଲି ସୁନା ଶଙ୍ଖ କାରବାର। ତାମିଲନାଡୁର 2 ଜଣଙ୍କୁ ବାନ୍ଧିଲା ପୋଲିସ। ଜବତ ହେଲା 2,68,000 ଟଙ୍କା। ମୋଟ 8 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହ ସମଲେଇ ପ୍ରକଳ୍ପର କଲେ ସମୀକ୍ଷା। ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଅଭିଯୋଗ ଶୁଣାଣି ଶିବିରରେ ହେଲେ ସାମିଲ। ସ୍ୱାଭାବିକ ଭାବେ କାମ କରୁଛି ଚନ୍ଦ୍ରଯାନ 3, ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। 42,000 କିଲୋମିଟର ଦୂରରେ ପୃଥିବୀ କକ୍ଷପଥରେ ଘୁରୁଛି ଚନ୍ଦ୍ରଯାନ 3। ମାସକ ପରେ ଚନ୍ଦ୍ର କକ୍ଷପଥରେ କରିବ ପ୍ରବେଶ।